କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାକଁର ପୁଓ ସେଜି ସିଂ ଗିରଫ। ଦାଦାଗିରି କରବାର ସାଙ୍ଗେ ମାରପିଟ୍ କରବାର ଅଭିଯୋଗନେ ପୁଲିସ ତାହାକୁ ଗିରଫ କରିଛେ। ସେଆଡେ ଯେ ସେଜି ସିଂକଁର ପରିଚାଳିତ ଗୁଟେ ଜିମ୍ ନୁ ପେଟି ପେଟି ମଦ୍ ସାଙ୍ଗେ ଲାଖ୍ ଲାଖ୍ ଟଙ୍କା ଜବତ ହେଇଛେ। ସୂଚନା ହିସାବେ କେନ୍ସି କାରଣନୁ ସେଜି ସିଂ ଆଲିସାନ ସିନେମା ହଲ୍ ମାଲିକଙ୍କର ପୁଅଙ୍କର ସାଙ୍ଗେ ଝମେଲିଆ ସ୍ଥିତି ବନିଥିଲା। ବୁଧବାର ସେଜି ଆର୍ ତାହାଙ୍କର କିଛି ସାଙ୍ଗ ମିଶିକିରି ଆଲିସାନ ସିନେମା ହଲ୍ନେ ପହଞ୍ଚିକିରି ଫେର୍ ଝମେଲା କରିଥିଲେ। କଥା କଟାକଟିନୁ ମାରପିଟ ଆଡ଼କେ ଯାଇଥିଲା ଏଇ ଝମେଲା। ଏନ୍ତାକି ସେଜି ଆର୍ ତାହାଙ୍କର ସହଯୋଗୀ ବନ୍ଧୁକ ଦେଖେଇକିରି ଆଲିସାନ ସିନେମା ହଲ୍ ମାଲିକଙ୍କର ପୁଅକେ ଧମକ ଚମକ ଦେଇଥିଲେ। ଘଟଣା ନେଇକିରି ପୁଲିସ ପାସ୍କେ ଖବର ଗଲାକେ ବେଲପଡ଼ା ପୁଲିସ ଘଟଣା ଜାଗାନେ ପହଞ୍ଚିକିରି ବୁଝାସୁଝା କରବାର ଲାଗି ଚେଷ୍ଟା କରିଥିଲା। ହେଲେ ପୁଲିସ କର୍ମୀଙ୍କର ସାଙ୍ଗେ ବି ସେଜି ଆର୍ ତାଙ୍କର ସହଯୋଗୀ ଯୁକ୍ତିତର୍କ କରିଥିଲେ। ଘଟଣା ଜାଗାନୁ ସିସିଟିଭି ହାର୍ଡ ଡିସ୍କକେ ଧରିକିରି ଭାଗବାର ଚେଷ୍ଟା କରିଥିଲେ ସବେ। ହେଲେ ଅଧା ରାସ୍ତାନେ ପୁଲିସ ସେଜି ସିଂଙ୍କୁ ଧରବାରନେ ସଫଳ ହେଇଥିଲା। ସେଜିଙ୍କୁ ଗିରଫ କରାଯାଇକିରି ପାଟନାଗଡ଼ କୋର୍ଟକେ ଚାଲାଣ କରାଯାଇଥିବାର ନେଇକିରି ଜଣାପଡ଼ିଛେ।
ଗତକାଲି ଗୋଟେ ବିଧିବଦ୍ଧ ଏଫଆଇଆର୍ ଆଲିସାନ ସିନେମା ହଲ୍ର ଯେ ମାଲିକ ଅଛନ୍ତି, ସେ ଭାଇମାନଙ୍କ ମଧ୍ୟରୁ ଜଣେ ଦେଇଛନ୍ତି କି ତାଙ୍କର ଗତକାଲି ସନ୍ଧ୍ୟାରେ ସେଜି ସିଂ ଏବଂ ତାଙ୍କର ସାଙ୍ଗମାନେ 8-10 ଜଣ ଲୋକ ଆସିକିରି ତାଙ୍କର ହେଭକ୍ କ୍ରିଏଟ୍ କଲେ ସିନେମା ହଲ୍ ପ୍ରିମାଇସ୍ରେ ଏବଂ ଗନ୍ ପଏଣ୍ଟରେ ତାଙ୍କୁ କ୍ୟାପ୍ଟିଭ୍ ରଖିଲେ, କନଫାଇଣ୍ଡ କଲେ, ତାଙ୍କର ମୋବାଇଲ ଫୋନ୍ ସ୍ନାଚ୍ କଲେ, ତାଙ୍କର ସିସିଟିଭି ଯେଉଁ ରନିଂ ସିସିଟିଭିର ହାର୍ଡ଼ ଡିସ୍କଟାକୁ ଖୋଲି ନେଇଗଲେ ଏବଂ ତାଙ୍କୁ ଗନ୍ ପଏଣ୍ଟରେ ମାରିଦେବାର ଧମକି ଦେଲେ। ଏ ସଂକ୍ରାନ୍ତରେ ଆମର ଗୋଟେ ଏଫଆଇଆର୍ ହେଇଛି ବେଲପଡ଼ା ଥାନାରେ। ସେ ସଂକ୍ରାନ୍ତରେ ଆମର ଆଇଆଇସି ଘଟଣାସ୍ଥଳକୁ ରସ୍ କରିଥିଲେ। ପୁଲିସକୁ ଦେଖି ସେମାନେ ଏପଟ ସେପଟ ହେଇକିରି ପଳେଇଲେ। ପଳେଇଲା ଭିତରେ ସେମାନେ ଆମର କିଛି ପୁଲିସ ପର୍ସନାଲଙ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି ଏବଂ ତାରି ଭିତରେ ସବସିକ୍ୱେଣ୍ଟଲି ତାଙ୍କୁ ଧରା ହେଲା। ଧରା ହେଲା ପରେ ବର୍ତ୍ତମାନ କେସ୍ ସଂକ୍ରାନ୍ତରେ 6 ଜଣଙ୍କୁ ଆରେଷ୍ଟ କରାହେଇଛି। ତାଙ୍କଠୁ ସେଜି ସିଂଙ୍କର ଗୋଟେ ଫିଟନେସ୍ ସେଣ୍ଟର ଅଛି, ତାଙ୍କର ମ୍ୟାନେଜର ସେଠି ରାଜା ପାତ୍ର, ତାଙ୍କର ପୋଜେସନରୁ 19 ଲକ୍ଷ ଟଙ୍କା ବି ଜପ୍ତି ହେଇଛି ଏବଂ ବିଭିନ୍ନ ବିଦେଶୀ ମଦ, ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ 17 ଲିଟରରୁ ଉର୍ଦ୍ଧ୍ୱ ଜପ୍ତି କରାହେଇଛି। ଗନ୍ ଯେଉଁ ଥିଲେ ଏମାନେ 8-10 ଜଣ ଯେଉଁ ଥିଲେ, ସେଇ 8-10 ଜଣଙ୍କ ମଧ୍ୟରେ ଆମେ 5 ଜଣ 6 ଜଣଙ୍କୁ ଧରିଛୁ। ତାଙ୍କ ଭିତରେ ଏମାନେ ଯେହେତୁ ପୁଲିସର ଆକ୍ସନଟାକୁ ଆଣ୍ଟିସିପେଟ୍ କରି ଯିଏ ଯୁଆଡ଼େ ହେଲେ ଫେରାର ମାରିଲେ, ତାଙ୍କ ଭିତରେ ଆଉ ଯେଉଁ କିଛି ଜଣ ଅଛନ୍ତି, ମୁଖ୍ୟ ଆସୋସିଏଟ୍ ଅଛନ୍ତି ସେଜି ସିଂଙ୍କର, ଆମେ ଆଣ୍ଟିସିପେଟ୍ କରୁଛୁ ତାଙ୍କୁ ସେ ଦେଇ ଦେଇଥିବେ, ତାଙ୍କ ପାଖରେ ଥିବ। ଏଫଆଇଆର୍ରେ ଯାହା ଅଛି, ଏଫଆଇଆର୍ରେ ଅଛି କି ସେ ନିଜକୁ ଲୋକାଲ ଇନଫ୍ଲୁଏନ୍ସିଆଲ ପାର୍ସନ୍ ବୋଲିକିରି ସେ ନିଜକୁ ଡିସପ୍ଲେ କରୁଛନ୍ତି।
ପଛେକା ପୁଲିସ କଣ୍ଟାବାଞ୍ଜିନେ ସେଜି ସିଂ ଚଲାଉଥିବାର ଗୁଟେ ଜିମ୍ ଉପରେ ଭିଲ୍ ଚଢ଼ଉ କରିଥିଲେ, ଯେନ୍ଠାନୁ ବେଆଇନ ଭାବେ ଠୋଲ ହେଇଥିବାର ମଦ ଆର୍ ଲକ୍ଷାଧିକ ଟଙ୍କା ଜବତ ହେଇଛେ। ଆଘନୁ ବିଲ୍ ସେଜି ସିଂଙ୍କର ବିରୋଧନେ ଦାଦାବଟି, ବେଆଇନ ପଥର କାରବାର ଲେଖେନ୍ ଘଟଣାନେ ସମ୍ପୃକ୍ତି ଥିବାର ନେଇକିରି ଅଭିଯୋଗ ରହିଛେ। ଆର୍ ଇହାଦେ ସିନେମା ହଲ୍ ମାଲିକଙ୍କର ପୁଅକେ ଧମକ ଦେବାର ଲେଖେନ୍ ସଙ୍ଗୀନ ଅଭିଯୋଗନେ ପୁଲିସ ଗିରଫ କରିଛେ ସେଜିଙ୍କୁ।